ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମମତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଜାଣିଛନ୍ତି, ଆଜି ଆମେ ଗୋଟେ ମସ୍ତ ରେସିପିଟେ ବନେଇବା। ଏଇ ରେସିପିକି ଆମର ଆଈ ମା, ଜେଜେମା ଏମିତି ବନଉଥିଲେ। ଆଜି ମୁଁ ସେଇ ରେସିପିକୁ ଆପଣମାନଙ୍କ ପାଖରେ ସେୟାର କରିବି। ଆପଣମାନଙ୍କୁ ଏ ରେସିପି କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ତାହେଲେ ଆସନ୍ତୁ, ଡେରି ନ କରିକି ରେସିପିଟିକୁ ଦେଖିନେବା। ପ୍ରଥମେ ମାଛ ତରକାରୀରେ ପକାଇବା ପାଇଁକି ଆମେ ଛୁଇଁ ଆଉ ଆଳୁକୁ ଟିକେ ତେଲରେ ଭାଜି ନେବା। ମୁଁ ଏଠି ସୋରିଷ ତେଲ ନେଇଛି। ସୋରିଷ ତେଲରେ ମାଛ ତରକାରୀଟା ବହୁତ ଟେଷ୍ଟ ଲାଗେ। ଆପଣ ଯେଉଁ ତେଲ ବି ୟୁଜ୍ କରିପାରିବେ। ଦେଖନ୍ତୁ, ଆମର ଫ୍ରାଏ ହେଇଗଲାଣି। ଏଥର ଆକୁ କାଢ଼ି ନେବା। ଆଉ ଗୋଟେ କରେଇ ଗରମ କରିକି ଆମେ ସେଥିରେ ସୋରିଷ ତେଲ ପକାଇବା। ତାପରେ ମାଛକୁ ଫ୍ରାଏ କରିନେବା। ମୁଁ ମାଛକୁ ଧୋଇକି ଲୁଣ ହଳଦୀ ଗୋଳେଇ ଦେଇଥିଲି, ତାକୁ ଆମେ ତେଲରେ ଫ୍ରାଏ କରିନେବା। ଦେଖନ୍ତୁ, ଆମର ମାଛ ଫ୍ରାଏ ହେଇଗଲା, ତାକୁ କାଢ଼ିଦେବା। ସେଇ ତେଲରେ ଆଉ ଟିକେ ତେଲ ମିଶାଇବା। ତାପରେ ସେଥିରେ ଜିରା ଟିକେ ଫୁଟେଇଦେବା। ଜିରା ଫୁଟିଗଲେ ମୁଁ ଏଠି 2ଟା ପିଆଜ ଆଉ ଗୋଟେ ବଡ଼ ଟମାଟୋକୁ କାଟିକି ରଖିଥିଲି, ତାକୁ ପକାଇକି ଟିକେ ଭାଜି ନେବା। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ଟିକେ ବ୍ରାଉନ୍ କଲର୍ ହେବା ଯାଏଁ ଫ୍ରାଏ କରିବା। ଦେଖନ୍ତୁ, ଆମର ପିଆଜ ବ୍ରାଉନ୍ କଲର୍ ହେଇଗଲାଣି। ଆମ ଟମାଟୋ ବି ପୁରା ସିଝିଗଲାଣି। ଆମେ ଟମାଟୋକୁ ଭଲକିରି ମିକ୍ସ କରିଦେବା ପିଆଜ ସାଙ୍ଗରେ। ତାପରେ ମୁଁ ଏଇଠି 1 ଇଞ୍ଚର ଅଦା, 8-10 କୋଲା ରସୁଣକୁ ପେଷ୍ଟ ବନେଇଥିଲି, ତାକୁ ତା ଦେହରେ ପକାଇକି ଭଲକିରି ମିକ୍ସ କରିବା। ତାପରେ ସେଥିରେ ହଳଦୀ ଗୁଣ୍ଡ ଅଧ ଚାମଚ, ଲଙ୍କାଗୁଣ୍ଡ 1 ଚାମଚ, 1 ଚାମଚ ଧନିଆ ପାଉଡ଼ର, 1 ଚାମଚ ଚିକେନ୍ ମସଲା ପକାଇକି ଭଲ ଭାବରେ ମିକ୍ସ କରିବା। ଟିକେ ପାଣି ଦେଇକି ଆମେ ମସଲାକୁ କଷି ନେବା। ମସଲାରୁ ତେଲ ବାହାରିବା ଯାଏଁ ଆମେ ମସଲାକୁ କଷିବାକୁ ପଡ଼ିବ। ଦେଖନ୍ତୁ, ଆମର ମସଲା କଷି ହେଇଗଲାଣି, ମସଲାରୁ ତେଲ ବାହାରିଗଲାଣି। ଦେଖନ୍ତୁ, ଆମେ ତାପରେ ସେଥିରେ ଫ୍ରାଏ କରିଥିବା ଛୁଇଁ ଓ ଆଳୁକୁ ପକାଇକି 1 ମିନିଟ୍ କଷିବା। 1 ମିନିଟ୍ କଷି ହେଲା ପରେ ଆମେ ସେଥିରେ ପାଣି ଦେବା। ଆପଣଙ୍କୁ ଯେତିକି ଝୋଳ ଦରକାର, ଆପଣ ସେଇ ଅନୁସାରେ ପାଣି ଦେବେ। ତାପରେ ପାଣି ଦେଇ ସାରିଲା ପରେ ଭଲକିରି ମିକ୍ସ କରିବା। ମୁଁ ଏଠି 2 ଚାମଚ ସୋରିଷ ଆଉ 1 ଚାମଚ ଜିରା ବାଟିକି ରଖିଛି, ତାକୁ ସେ ତରକାରୀରେ ଦେଇଦେବା। ଭଲକିରି ମିକ୍ସ କରିବା। ଢାଙ୍କୁଣୀ ବନ୍ଦ କରିକି ଛୁଇଁ ଓ ଆଳୁ ସିଝିବା ଯାଏଁ ଆମେ ବସେଇବା। ଦେଖନ୍ତୁ, ଆମର ବସେଇବାର ପ୍ରାୟ 5-7 ମିନିଟ୍ ହେଇଗଲାଣି। ଏଥର ଚେକ୍ କରିବା। ଦେଖନ୍ତୁ, ଆମର ଆଳୁ ଆଉ ଛୁଇଁ ମଧ୍ୟ ସିଝି ଯାଇଛି। ତାପରେ ଆମେ ସେଥିରେ ଫ୍ରାଏ କରିଥିବା ମାଛକୁ ପକାଇବା। 1 ମିନିଟ୍ ପୁଣି ଘୋଡ଼େଇକି ତାକୁ ଫୁଟେଇ ନେବା। ଦେଖନ୍ତୁ, ଆମର 1 ମିନିଟ୍ ହେଇଗଲାଣି। ଏଥର କାଢ଼ିକି ଆମେ ଚେକ୍ କରିନେବା। ଆମ ତରକାରୀ ପୁରା ପରଫେକ୍ଟ ଅଛି। ଯଦି ଏଠି ଆପଣଙ୍କ ପାଖରେ ଧନିଆ ପତ୍ର ଥିବ, ତାହେଲେ ଏଠି କାଟିକି ପକାଇବେ। ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଆଗକୁ ଗରମ ଗରମ ଭାତ ରୁଟି ସାଙ୍ଗେ ସର୍ଭ କରିବେ। ଏହି ରେସିପିକୁ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ।